ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଏବଂ ଏଥିରେ ଯିଏ ଅଭିଯୁକ୍ତ ରହିଛି ସେ ଧରାପଡ଼ିଛି। ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଜଣେ ମହିଳା ଏବଂ ତାଙ୍କ ନାବାଳିକା ଝିଅ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣଙ୍କ। ଏନେଇ ଭରତପୁର ଥାନାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ପବିତ୍ର କହଁର ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ଅପରାହ୍ନରେ ମହିଳା ଜଣକ ତାଙ୍କ ନାବାଳିକା ଝିଅ ସହିତ ବରମୁଣ୍ଡା ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଜଣେ ଅଜଣା ବ୍ୟକ୍ତି ପ୍ରଥମେ ତାଙ୍କ ନାବାଳିକା ଝିଅ ଓ ପରେ ତାଙ୍କ ସହିତ ଅସଦାଚରଣ କରିଥିଲେ। ଅଭିଯୋଗକାରିଣୀ ଉଠି ପଡ଼ିବା ପରେ ସାମ୍ନାସାମ୍ନି ହେବାରୁ ଅଭିଯୁକ୍ତ ସେଇଠୁ ଖସି ଚାଲିଯାଇଛି। ତଦନ୍ତ ସମୟରେ ସିସିଟିଭି ଫୁଟେଜ ସଂଗ୍ରହ ଏବଂ ଯାଞ୍ଚ କରାଯାଇଥିଲା। ପୋଲିସ ତଦନ୍ତ କରି ବରମୁଣ୍ଡା ବସ୍ ଟର୍ମିନାଲ ନିକଟରେ ଅଭିଯୁକ୍ତକୁ ଖୋଜି ବାହାର କରିଛି। ପଚରାଉଚରା ସମୟରେ ସେ ନିଜର ପରିଚୟ ପବିତ୍ର କହଁର ବୋଲି କହିଛି ଏବଂ ଅପରାଧକୁ ବି ସ୍ୱୀକାର କରିଛି।